ଭାରତର ବୋମା ମାଡ଼ରେ ପାକିସ୍ତାନ ସାବାଡ୍। କାନ୍ଦୁଛନ୍ତି ପାକିସ୍ତାନୀ, ଲୁଚିଲେଣି ପ୍ରଧାନମନ୍ତ୍ରୀ। ଭାରତର ପ୍ରତି ଆକ୍ରମଣରେ ଧ୍ୱଂସ ହୋଇଗଲା ପାକିସ୍ତାନର ବଡ଼ ବଡ଼ ସହର। ସବୁଠି ଶୁଭିଲାଣି ହାହାକାର। ଭୟରେ ଶେହବାଜ ସରିଫଙ୍କର ଏବେ ପତ୍ତା ମିଳୁନି। ମୃତ୍ୟୁର ଆତଙ୍କରେ ଜୀବନ ବଞ୍ଚାଇବାକୁ ବିକଳ ହେଲେଣି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଲୁଚି ଲୁଚି ଦୁବାଇ ଚାଲିଯିବାକୁ କରିଲେଣି ଯୋଜନା। କାରଣ ପାକିସ୍ତାନର ସିଆଲକୋଟ, ଲାହୋର, ଇସଲାମାବାଦ ଉପରେ ଭାରତୀୟ ସେନା ଓ ବାୟୁସେନା ପକ୍ଷରୁ ପ୍ରଚଣ୍ଡ ବୋମା ବର୍ଷଣ କରାଯାଇଛି। ଫଳରେ ରାତି ପାହିଲା ବେଳକୁ ସହର ଏବେ ଧ୍ୱଂସସ୍ତୂପ ଉପରେ ଠିଆ ହୋଇଛି। ଭାରତ ପୂର୍ବରୁ ହିଁ ଲାହୋରର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିସାରିଛି। ସେପଟେ ଆରବ ସାଗରରୁ ଭାରତୀୟ ନୌସେନା ଆକ୍ରମଣରେ ଥରହର କରାଚି। କରାଚି ପୋର୍ଟକୁ ବି ଧ୍ୱଂସ କରିଦେଇଛି ଆଇଏନ୍ଏସ୍ ବିକ୍ରାନ୍ତ। ରାତି ତମାମ ପାକିସ୍ତାନକୁ ଚାରିପଟୁ ଆକ୍ରମଣ କରି ଛଟପଟ କରିଦେଇଛି ଭାରତ। ସେପଟେ ବେଲୁଚିସ୍ତାନ ପଟୁ ମଧ୍ୟ ପାକିସ୍ତାନ ସେନା ଉପରେ ଆକ୍ରମଣ ଆରମ୍ଭ ହୋଇଯାଇଛି। ଏପରିକି ଇମ୍ରାନ ଖାନଙ୍କ ସମର୍ଥକ ମଧ୍ୟ ପାକିସ୍ତାନରେ ହୋହାଲ୍ଲା ଆରମ୍ଭ କରିଦେଇଛନ୍ତି। ଏଭଳି ଏକ ସଙ୍କଟ ସମୟରେ ଇମ୍ରାନ ଖାନଙ୍କୁ ଜେଲରୁ ମୁକୁଳାଇବା ଦାବିରେ ପାକିସ୍ତାନରେ ଏକ ପ୍ରକାର ଗୃହଯୁଦ୍ଧ ଆରମ୍ଭ ହୋଇଗଲାଣି, ଯାହାକୁ ଦେଖି ଆଲ୍ଲା ରକ୍ଷା କର ବୋଲି ଚିତ୍କାର କରୁଛନ୍ତି ପାକିସ୍ତାନୀ। କାନ୍ଦୁଛନ୍ତି ସାଧାରଣ ନାଗରିକ। ମୁହଁ ଲୁଚାଇ ଦେଶରୁ ଖସି ପଳାଇବାକୁ ମସୁଧା କଲେଣି ଘରର ମୁଖିଆ। Bureau report, Odisha reporter.